ସୁନ୍ଦରଗଡ଼ରେ ୫ ଜଣଙ୍କ ହତ୍ୟା ମାମଲା, ୭ ଅଭିଯୁକ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଗତ ଅକ୍ଟୋବର ୨୯ ତାରିଖ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ସଦର ଥାନା କରମଡିହି ନିକଟସ୍ଥ ଗୀତପଡ଼ାରେ ୫ ଜଣଙ୍କୁ ହତ୍ୟା କରାଯାଇଛି। ଦୁଇ ଯାଯାବର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷରେ ୩ ଜଣ ମହିଳା, ୨ ଜଣ ପୁରୁଷଙ୍କର ଜୀବନ ଚାଲିଯାଇଥିଲା। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ରେ ୫ ଜଣଙ୍କୁ ହତ୍ୟା ମାମଲା, ୭ ଅଭିଯୁକ୍ତକୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଗତ ଅକ୍ଟୋବର ୨୯ ତାରିଖ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସଦର ଥାନା କରମଡିହି ନିକଟସ୍ଥ ଗୀତପଡ଼ାରେ ୫ ଜଣଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଯାଯାବର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ୩ ମହିଳା, ୨ ପୁରୁଷଙ୍କର ଜୀବନ ଚାଲିଯାଇଥିଲା। ସେମାନେ ଟେଣ୍ଟ ବାନ୍ଧି ରହୁଥିଲେ, ଯାହା ସୂଚନା ରହୁଥିଲା। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, ସେତେବେଳେ ସେ ଘଟଣା ବେଶ ଚର୍ଚ୍ଚିତ ରହିଥିଲା, କାରଣ ଯାଯାବର ଗୋଷ୍ଠୀ ଯେତେବେଳେ ଟେଣ୍ଟ ବାନ୍ଧି ରହିଥିଲେ, ଏହି ସମୟରେ ଏ ହତ୍ୟାକାଣ୍ଡ ଘଟିଥିଲା। ୫ ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତମାନେ। ବର୍ତ୍ତମାନ ୭ ଅଭିଯୁକ୍ତକୁ ଗିରଫ କରିଛି। କ'ଣ କାରଣ ଦେଖୁଛନ୍ତି, କାହିଁକି ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁନ୍ଦରଗଡ଼ ଏକ ଚାଞ୍ଚଲ୍ୟ ହତ୍ୟାକାଣ୍ଡ କରିଥିଲା ଏବଂ ଦୁଇ ଯାଯାବର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହେଇଥିଲା ଏବଂ ଯୋଉ ରହିଛନ୍ତି ଗୋଟେ ଯାଯାବର ଗୋଷ୍ଠୀ ଆଉ ଜଣେ ଯାଯାବର ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ରାତିରେ ଯେତେବେଳେ ଶୋଇଥିଲେ, ସେତେବେଳେ ନିର୍ମମ ଭାବରେ ଯେଉଁଭଳିଆ ହତ୍ୟା କରିଥିଲେ, ୫ ଜଣଙ୍କୁ ହତ୍ୟା କରିଥିଲେ, ସେତେବେଳେ ହତ୍ୟା କରି ଫେରାର ଥିଲେ। କିନ୍ତୁ ଯେତେବେଳେ ପୋଲିସ ୭ ଜଣଙ୍କୁ ଆଜି ଗିରଫ କରିଛି ଏବଂ ତାକୁ ଆଣିକି ସୁନ୍ଦରଗଡ଼କୁ ନେଇକି ଆସି ଏବଂ ଗୋଟେ ପ୍ରେସ୍ ମିଟ୍ ମଧ୍ୟ କରିବ, କାହିଁକି ହତ୍ୟାକାଣ୍ଡ କରିଥିଲା ଆଉ ହତ୍ୟାକାଣ୍ଡର କାରଣ କଣ ଥିଲା ତାହା ମଧ୍ୟ ସ୍ପଷ୍ଟ ଜଣା ହବ। ତେବେ ଯେତେବେଳେ ପୋଲିସ ଏ ଘଟଣାକୁ ନେଇ ତନାଘନା କରିଥିଲା ଏବଂ ଛାନଭିନ କରିଥିଲା, ଏକ ଟିମ୍ ମଧ୍ୟ ଗଠନ କରିଥିଲା। ଏ ଟିମ୍ ରାଜ୍ୟ ବାହାରକୁ ଯାଇଥିଲା ଏବଂ କର୍ଣ୍ଣାଟକ ଏବଂ ରହିଛି ଯୋଉ ମହାରାଷ୍ଟ୍ର ସେଠି ଯାଇଥିଲା, ପହଞ୍ଚିଥିଲା ଏବଂ ସେଠି ଛାନଭିନ କଲା ପରେ ତାଙ୍କୁ ସେଠି ଗିରଫ କରିଛି, ୭ ଜଣଙ୍କୁ ଗିରଫ କରିଛି ଏବଂ ସୁନ୍ଦରଗଡ଼କୁ ଅଣାଯାଇଛି। ତ ଏଠି କାହିଁକି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ କଣ ହତ୍ୟାକାଣ୍ଡର କାରଣ କଣ ରହିଛି, ଯଦି ତାକୁ ନେଇକି ପୋଲିସ ଆଜି ଏକ ପ୍ରେସ୍ ମିଟ୍ କରିବ, ପ୍ରେସ୍ ମିଟିଂ ପରେ ହିଁ ଜଣାପଡିବ ହତ୍ୟାକାଣ୍ଡର ତଥ୍ୟ ସତ କଣ ରହିଥିଲା। ଯେତେବେଳେ ଏକ ଏଇ ଯୋଉଭଳି ଭାବରେ ଏଇ ଯୋଉଭଳି ହତ୍ୟାକାଣ୍ଡ ୫ ଜଣଙ୍କୁ ନିର୍ମମ ଭାବରେ ଯୋଉଭଳି ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ଯେତେବେଳେ ହତ୍ୟା କରିକି ବି ସେଠୁ ହତ୍ୟାକାରୀ ମାନେ ଫେରାର ହେଇଥିଲେ ଏବଂ ଯେତେବେଳେ ସେଇ ଯୋଉ ଯାହାକୁ ହତ୍ୟା କରେ, ଯୋଉମାନଙ୍କୁ ହତ୍ୟା କରେ, ତାଙ୍କ ଭିତରୁ ଜଣେ ମହିଳା ଏବଂ ୪ ଜଣ ଶିଶୁକୁ ମଧ୍ୟ ହତ୍ୟାକାରୀ ମାନେ ନେଇକି ପଳେଇ ଯାଇଥିଲେ। ତାଙ୍କୁ ମଧ୍ୟ ସେଠାରୁ ପୋଲିସ ଉଦ୍ଧାର କରିଛି।
ତେଣୁ ବର୍ତ୍ତମାନ ସୁଦ୍ଧା କାରଣ ବି ଜଣାପଡ଼ି ନାହିଁ। ପୋଲିସର ପ୍ରେସମିଟ୍ ପରେ ପ୍ରକୃତ କାରଣ ଜଣାପଡ଼ିବ କାହିଁକି ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ବର୍ତ୍ତମାନ ୭ ଜଣ ଅଭିଯୁକ୍ତକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।